ଆସିଲା ବଡ଼ ଖବର, ବାକି ଟଙ୍କା ନଦେଲେ ବିଦ୍ୟୁତ କଟିବ। ଆଉ ଏଥିପାଇଁ ଡେଡଲାଇନ୍ ଦେଇଛି ସେସୁ। ଆସନ୍ତା 15 ତାରିଖ ଜାନୁଆରୀ ସୁଦ୍ଧା ବକେୟା ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସତର୍କ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି ଉପଭୋକ୍ତାମାନେ ବିଜୁଳି ପଇଠ ନ କରିବାରୁ ସେସୁର 1971 କୋଟି ଟଙ୍କା ବାକି ପଡ଼ିଛି। ତେଣୁ ଏହି ବକେୟା ଟଙ୍କା ଉପଭୋକ୍ତାଙ୍କଠାରୁ ଆଦାୟ କରିବାକୁ ଡେଡଲାଇନ୍ ଦେଇଛି ସେସୁ। ପ୍ରାୟ 7 ଲକ୍ଷ ଉପଭୋକ୍ତା ବିଦ୍ୟୁତ ବିଲ୍ ଦେଇନଥିବା ସ୍ପଷ୍ଟ କରିଛନ୍ତି ସେସୁ ସିଇଓ ଅରୁଣ ବୋଥ୍ରା। ତେବେ ଉପଭୋକ୍ତାମାନେ ସର୍ବାଧିକ 6ଟି କିସ୍ତିରେ ବକେୟା ବିଦ୍ୟୁତ ବିଲ୍ ଦେଇପାରିବେ। ଚେକ୍, ନଗଦ ଟଙ୍କା, ଅନଲାଇନ୍ ଏହି ବକେୟା ବିଲ୍ ଦେଇପାରିବେ ଉପଭୋକ୍ତା। ଏପରିକି ଯେଉଁ ଉପଭୋକ୍ତା ଟଙ୍କା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ କମ୍ପାନୀର କର୍ମଚାରୀ ଯାଇ ଟଙ୍କା ଆଣିପାରିବେ। ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦେବା ଓ ତା ସାଙ୍ଗକୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବାକୁ ଏହି ଟଙ୍କା ଆଦାୟ କରାଯାଉଥିବା କହିଛନ୍ତି ଅରୁଣ। ଏହାଛଡ଼ା ଶିଳ୍ପାନୁଷ୍ଠାନ ଗୁଡ଼ିକରେ 108 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ମୋଟ 2009 କୋଟି ଟଙ୍କାର ବିଦ୍ୟୁତ ବିଲ୍ ଉପରେ ଲିଗାଲ ଡିସ୍ପ୍ୟୁଟ୍ ରହିଛି। 7 ଲକ୍ଷ ଉପଭୋକ୍ତା ବକେୟା ଟଙ୍କା ଦେଇନଥିବା ବେଳେ ସମସ୍ତଙ୍କ ବିଦ୍ୟୁତ ସଂଯୋଗ କାଟିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ସେସୁ ସିଇଓ। ତେଣୁ ଯେଉଁ ଉପଭୋକ୍ତା ଜାଣିଶୁଣି ଦୀର୍ଘ ଦିନ ଧରି ବକେୟା ଟଙ୍କା ରଖୁଛନ୍ତି, ସେମାନଙ୍କର ଲକ୍ଷାଧିକ ଟଙ୍କା ବାକି ରହିଛି, ସେମାନଙ୍କ ପ୍ରଥମେ ବିଦ୍ୟୁତ ସଂଯୋଗ ଛିନ୍ନ କରାଯିବ ବୋଲି କହିଛନ୍ତି ଅରୁଣ। ତେଣୁ ବିଦ୍ୟୁତ ସଂଯୋଗ ଛିନ୍ନ ହେବା ପୂର୍ବରୁ ଟଙ୍କା ପଇଠ କରିବାକୁ ନିବେଦନ କରିଛନ୍ତି ଅରୁଣ ବୋଥ୍ରା। ଆଶା କରି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ, ଏବେ ସାଙ୍ଗମାନଙ୍କୁ ସେୟାର କରି ହ୍ୱାଟ୍ସଆପ୍ରେ ନିହାତି ଭାବେ ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଯେମିତି ହେଲେ ବି ସେୟାର କରି ସାଙ୍ଗମାନଙ୍କୁ ଜଣାଇ ସତର୍କ କରିନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।